ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ କମ୍ପ୍ୟୁଟରରେ କେମିତି ଆଡୋବ୍ ଫଟୋସପ 7.0କୁ ଡାଉନଲୋଡ଼ କରିବା ଏବଂ ତାକୁ ଇନଷ୍ଟଲ୍ କରିବା ଆଜି ଆମେ ଶିଖିବା। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥରକ ଦେଖୁଛନ୍ତି, ତେଣୁ ଆପଣମାନେ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ବତାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ କିଛି ରାୟ ଦେଇପାରିବି ଏବଂ ତା ସାଙ୍ଗରେ ଆପଣଙ୍କର କିଛି ଇଚ୍ଛା ମଧ୍ୟ ଅଛି ତ ତାହେଲେ ସେୟା ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ତା ଉପରେ ମଧ୍ୟ ବନେଇ ପାରିବି। ତେଣୁ ଚାଲନ୍ତୁ ଆମେ ଆଡୋବ୍ ଫଟୋସପ 7.0କୁ ଆମେ କେମିତି ଡାଉନଲୋଡ଼ କରିବା। ଆପଣମାନେ ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନ୍ରେ ଆମର ଏଠି କ୍ରୋମ୍ ବ୍ରାଉଜର୍ ଅଛି। ଆପଣଙ୍କର ଯେକୌଣସି ବି ବ୍ରାଉଜର୍ ଅଛି, ଆପଣ ତାକୁ ବ୍ରାଉଜରକୁ ଓପନ୍ କରନ୍ତୁ। ମୋର ପାଖେ ଏଇ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ମୋ କ୍ରୋମ୍ ବ୍ରାଉଜରକୁ ମୁଁ ଓପନ୍ କରୁଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା କ୍ଷଣି ଏଠି ଆପଣ ଟାଇପ୍ କରିବେ ଗେଟ୍ ଇଣ୍ଟୁ ପିସି। ଆପଣ ଗେଟ୍ ଇଣ୍ଟୁ ପିସିକୁ ସର୍ଚ୍ଚ କରିବେ। ଗେଟ୍ ଇଣ୍ଟୁ ପିସିକୁ ସର୍ଚ୍ଚ କଲା କ୍ଷଣି ଆପଣ ଏଠି ଦେଖିପାରୁଥିବେ ଗେଟ୍ ଇଣ୍ଟୁ ପିସି ଫାର୍ଷ୍ଟରେ ଦେଖାଯାଉଛି, ତାକୁ ଏଣ୍ଟର କରିବେ। ଏଠି ଗେଟ୍ ଇଣ୍ଟୁ ପିସିକୁ ଏଣ୍ଟର କଲା କ୍ଷଣି ଆପଣ ଡେସ୍କଟପ୍ରେ ବହୁତ ଗୁଡ଼ିଏ ସଫ୍ଟୱେର୍ ଆପଣ ଦେଖାଯାଉଥିବ। ଏ ଜାଗାରେ ଆପଣ କ'ଣ କରିବେ, ଏଠି ରାଇଟ୍ କର୍ଣ୍ଣରରେ ଆମର ଅଛି ସର୍ଚ୍ଚ ଅପସନ୍ ଅଛି। ସେଇ ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ, ଏଠି ସର୍ଚ୍ଚ ଅପସନ୍ରେ ଏଠି ଟାଇପ୍ କରିବାର ଅଛି ଆମର ଆଡୋବ୍ ଫଟୋସପ 7.0 ଏବଂ ଏଠି ଆପଣ ଗୋରେ ସର୍ଚ୍ଚ କରିବେ। ଆଡୋବ୍ ଫଟୋସପ 7.0କୁ ଟାଇପ୍ କରିସାରିଲା ପରେ ଗୋକୁ ଯେତେବେଳେ ସର୍ଚ୍ଚ କରିବେ, ଆପଣ ଏଠି ତଳକୁ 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 ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିବେ ଯଦି ଆପଣ ଏଠି ଆଡୋବ୍ ଫଟୋସପ 7.0କୁ ଶୋ କରୁନାହିଁ, ତାହେଲେ ଆପଣ ୱାନ୍ ପଏଣ୍ଟ ଅପସନ୍ରେ ଆପଣ ତାହେଲେ ନାହିଁ। ତେଣୁ ଆପଣ ସେକେଣ୍ଡ ଅପସନ୍କୁ ଯିବେ। ସେକେଣ୍ଡ ଅପସନ୍ ଗଲା କ୍ଷଣି ଏଠି ଆପଣ ସର୍ଚ୍ଚ କରିବେ। ଏଠି ଆପଣ ଦେଖିପାରୁଥିବେ ଆଡୋବ୍ ଫଟୋସପ 7 ଫ୍ରି ଡାଉନଲୋଡ଼। ତେଣୁ ଏହାକୁ ଆପଣ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କଲା କ୍ଷଣି ଆପଣ ଦେଖିପାରୁଥିବେ ଏବେ ଆଡୋବ୍ ଫଟୋସପ 7.0। ଏଇଟା ତଳକୁ ତଳୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ଅନ୍ କଲା ପରେ ଏଠି ଆପଣ ଦେଖିପାରିବେ ଡାଉନଲୋଡ଼ ଭର୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରି ସଫ୍ଟୱେର୍ଟାକୁ ଡାଉନଲୋଡ଼ କରିପାରିବେ। ତେଣୁ ଚାଲନ୍ତୁ ଆମେ ଏହାକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ ପାଇଁ କିଛି ସମୟ ନେବ। ଆମର ଏଠି ଜିପ୍ ଫାଇଲ୍ ଡାଉନଲୋଡ଼ ହେଇଯାଇଛି। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସଫ୍ଟୱେର୍ଟି ଡାଉନଲୋଡ଼ ହେଇଛି। ଏବେ ଆମେ ଏଠି କ୍ଲିକ୍ କରି ଆମ ଶୋ ଫୋଲ୍ଡରକୁ ଆପଣ ଓପନ୍ କରିବେ। ଶୋ ଫୋଲ୍ଡର ଓପନ୍ କଲା କ୍ଷଣି ଏଠି ଆପଣ ରାଇଟ୍ କ୍ଲିକ୍ କରି ଏକ୍ସଟ୍ରାକ୍ଟ କରିପାରିବେ। କିନ୍ତୁ ଆମେ କ'ଣ କରିବା, ଏହାକୁ ଆମେ ଏଠୁ ନେଇ କଟ୍ କରି ନେଇଯିବା, ଆମେ ରଖିଦେବା ଏଠି ଡେସ୍କଟପ୍ରେ। ଏଠି ରଖିଲା କ୍ଷଣି ଆମେ ଏହାକୁ ରାଇଟ୍ କ୍ଲିକ୍ କରିକିନା ଆମର ଏଠି ଏକ୍ସଟ୍ରାକ୍ଟ here ବୋଲି ଲେଖା ଅଛି, ଆପଣ ଦେଖିପାରୁଥିବେ। ଏଠି ଏକ୍ସଟ୍ରାକ୍ଟ here ବୋଲି ଲେଖା ହେଇଛି, ଏହାକୁ ଆମେ କ୍ଲିକ୍ କରିବାର ଅଛି। ଏଠି ଏକ୍ସଟ୍ରାକ୍ଟ here click କଲା ପରେ ଆମେ କିଛି ପାସୱାର୍ଡ଼ ଦେବା, ଓକେ କରିବା। ଓକେ କଲା ପରେ ଆପଣ ଦେଖିପାରୁଥିବେ ଜିପ୍ ଫାଇଲ୍ଟା ଏବେ ଆମର କ'ଣ ଖୋଲିଗଲା। ଜିପ୍ ଫାଇଲ୍ଟା ଖୋଲିଗଲା ପରେ ଆମର ଏଇଠି ଆମର ଫଟୋସପ୍ର ପାସୱାର୍ଡ଼ଟା ରହିଲା। ଏଇଠି ଆପଣ ଦେଖିପାରୁଥିବେ ପାସୱାର୍ଡ଼। ତେଣୁ ଏବେ ଆମକୁ ଫଟୋସପ୍ଟା ଇନଷ୍ଟଲ୍ କରିବା ପୂର୍ବରୁ ଆମକୁ ଏଇ ଯେଉଁ ଫାଇଲ୍ଟା ଅଛି ଏହାକୁ ଆମକୁ କ'ଣ କରିବା, ଅନଜିପ୍ କରିବାର ଅଛି। ଏହାକୁ ଆମେ ଅନଜିପ୍ କରିବା ଏବଂ ତାକୁ ଡେସ୍କଟପ୍ରେ ରଖିବା। ହେଲା ତ ଏଣୁ ଏବେ ଆମର ଏଇ ଯେଉଁ ଫଟୋ ଏଇଠି ଗୋଟେ ଅନଜିପ୍ କଲା କ୍ଷଣି ଆମର ଏଠି ଡେସ୍କଟପ୍ରେ ଗୋଟେ ଫୋଲ୍ଡର ଓପନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଠି ଆମର ଗୋଟେ ଏଠି ଫଟୋସପ୍ର ଗୋଟେ ଫୋଲ୍ଡର ହେଇଯାଇଛି, ତାକୁ ଆପଣ ଓପନ୍ କରିବା। ଆପଣ ଏଇଠି ଦେଖିପାରୁଥିବେ ଏଠି ସବୁ ଇନଷ୍ଟଲ୍ କରିବା ପାଇଁ ତାର ଅପସନ୍ ଅଛି। ଏଇଠି ଆପଣ ସେଟଅପ୍ର ଅପସନ୍ ଯେଉଁ ଅଛି ତାକୁ ଆମେ ରାଇଟ୍ କ୍ଲିକ୍ କରିବାର ଅଛି। ରାଇଟ୍ କ୍ଲିକ୍ କଲା କ୍ଷଣି ଆମେ ଏଠି ପାଇପାରିବା ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର, ତାକୁ ଆମେ କ୍ଲିକ୍ କରିବାର ଅଛି। ତାକୁ କ୍ଲିକ୍ କଲା କ୍ଷଣି ଏଇଠି ଆମକୁ ୟେସ୍ କରିବାର ଅଛି। ୟେସ୍ କଲା ପରେ ଏଠି ଆପଣଙ୍କୁ ଦେଖାଯାଉଛି 100 କରିବାର ଅଛି। 100 ହେଲା ପରେ ନେକ୍ସଟ ଆମକୁ ଏକୁ ନେକ୍ସଟ କରିବା। ତାପରେ ଏଠି ଗୋଟେ ପପଅପ୍ ଆସିବ, ତାକୁ ଆମେ ଓକେ କରିବାର ଅଛି। ଏଇଟା ଆସିଲା ପରେ ସ୍କ୍ରିନ୍ରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ଅଛି। ଏଠି ଦେଇଛି UK English, UK English ଥିବ। ତାପରେ ଆମେ ୟାକୁ ନେକ୍ସଟ କରିବା, ପୁଣି ଆକ୍ସେପ୍ଟ କରିବା। ତାପରେ ଏଇଠି ଆମକୁ ଦେଖାଉଛି ଏଇଟା ଫିଲ୍ଅପ୍ କରିବା ପାଇଁ। ଏଠି ମୁଁ ଆଗରୁ ଫିଲ୍ଅପ୍ କରିଦେଇଛି। ତେଣୁ ଆପଣ କେବଳ ଏଇ ଜାଗାରେ ଆପଣ ନିଜର ଟାଇଟଲ୍ ଲେଖିବାର ଅଛି, ନିଜର ଫାର୍ଷ୍ଟ ନେମ୍ ଲେଖିବାର ଅଛି, ତାପରେ ଲାଷ୍ଟ ନେମ୍ ଲେଖିବାର ଅଛି, କମ୍ପାନୀ ନେମ୍ ଲେଖିବାର ଅଛି। ଏଠି ଆମର ପାସୱାର୍ଡ଼ ଦେବାର ଅଛି। ଆମର ଏଠି ସିରିଏଲ୍ ନମ୍ବର ଯେଉଁ ଦେଇଛି ଆମେ ତାକୁ ସିରିଏଲ୍ ନମ୍ବର, ତ ସିରିଏଲ୍ ନମ୍ବର ଆମେ ଭରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଡେସ୍କଟପ୍ରେ ଆମର ଯେଉଁ ଜିପ୍ ଫାଇଲ୍କୁ ଓପନ୍ କଲା ବେଳକୁ ଯେଉଁ ଆମକୁ କ'ଣ ଏଇ ଯେଉଁ ଗୋଟେ ଫାଇଲ୍ ହେଲା, ସେ ଫାଇଲ୍ରେ ଆମର ପାସୱାର୍ଡ଼ ଅଛି। ସେ ପାସୱାର୍ଡ଼କୁ ଆମର ବା ସିରିଏଲ୍ ନମ୍ବରକୁ ଆମକୁ ଏଠି ପୁଟ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ଆମର ସିରିଏଲ୍ ନମ୍ବର। ଏ ସିରିଏଲ୍ ନମ୍ବରଟିକୁ ଆମକୁ କପି କରିବାର ଅଛି। ଏହାକୁ କପି କରି ଆମକୁ କ'ଣ କରିବାର ଅଛି, ଆମର ଏଠି ଭର୍ତ୍ତି କରିବାର ଅଛି। ଓହୋ, ନେକ୍ସଟ ଏହାକୁ ଆମକୁ ୟେସ୍ କରିବାର ଅଛି। ୟେସ୍ କଲା ପରେ ଏଠି ଆମକୁ ମାଗୁଛି ଆମର କ'ଣ କେଉଁ ଆମେ ଜାଗାରେ ଆମେ ସେଭ୍ କରିବା। ଏଇଠି ଆମେ ଯଦି ଚାହିଁବା ବ୍ରାଉଜିଂ କଲା ପରେ ଏଇଠି ଆମେ ତାକୁ ଆମର ଫଟୋସପ ସଫ୍ଟୱେର୍ଟାକୁ କେଉଁଠି ସେଭ୍ କରି ରଖିବା ଅଛି। ତେଣୁ ଆମକୁ ସି ଡ୍ରାଇଭ୍ ରଖିବାର ଅଛି। ସି ଡ୍ରାଇଭ୍ରେ ଆମେ ସେଭ୍ ଅଛି ଅଲରେଡ଼ି, ତାକୁ ଓକେ କରିବା। ସି ଡ୍ରାଇଭ୍ ଅପସନ୍ ଦେଖାଉଛି, ତେଣୁ ଆମେ ଏଠି ଖାଲି ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଏଠି ଅଲ୍ କରିଦେବାର ଅଛି, ପୁଣି ଅଲ୍ କରିଦେବାର ଅଛି, ଦେନ୍ ନେକ୍ସଟ, ତାପରେ ନେକ୍ସଟ କରିବାର ଅଛି। ଏବେ ଆମ ସଫ୍ଟୱେରଟା ଇନଷ୍ଟଲ୍ ହେଇଯିବ। ଏବେ ଆମକୁ ଏଇଟା ଫିନିଶ୍ ଅପସନ୍ ମାଗିଲା, ତାକୁ ଫିନିଶ୍ କରିଦେବା, ୟାକୁ କାଟିଦେବା। ଏବେ ଆପଣ ଦେଖିପାରୁଥିବେ ଆମର ଫଟୋସପ୍ଟି ଇନଷ୍ଟଲ୍ ହେଇଯାଇଛି। ଏବେ ଆମେ ୟାକୁ ସର୍ଟ ଆକାରରେ ନେଇପାରିବା, ଏଠୁ ଉଠେଇକିନା ଆମେ ଡେସ୍କଟପ୍ରେ ରଖିପାରିବା। ଆମେ ଡେସ୍କଟପ୍ ରଖିକିରି ୟାକୁ ଆମେ ଚାହିଁବା ଯଦି ଏବେ ଓପନ୍ କରି ଦେଖିବା। ଆପଣ ଦେଖିପାରୁଥିବେ ଫଟୋସପ ଓପନ୍ ହେଇଯାଇଛି। ଆମେ ଏଥିରେ କିଛି କାମ ମଧ୍ୟ କରିପାରିବା, ବୁଝିପାରିଲେ? ଏ ପ୍ରକାର ଆପଣ ଫଟୋସପ ଇନଷ୍ଟଲ୍ କରିପାରିବେ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଥିପାଇଁ ଧନ୍ୟବାଦ।